ଟାଇଟାନିକ୍ ଦୁନିଆର ସବୁଠୁ ବୃହତ୍ତମ ଏବଂ ସୁନ୍ଦର ଜାହାଜ ଥିଲା। ଏହି ଜାହାଜ ବିଷୟରେ କୁହାଯାଉଥିଲା କି ଏହି ବୃହତ୍ତମ ଜାହାଜ କେବେ ବି ପାଣିରେ ବୁଡ଼ିବ ନାହିଁ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଜାହାଜଟି ଗଭୀର ସମୁଦ୍ର ଭିତରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। 1912 ମସିହା 14ରୁ 15 ଏପ୍ରିଲର ରାତି ଥିଲା ଟାଇଟାନିକ୍ ପାଇଁ କାଳରାତ୍ରି। 14ରୁ 15 ଏପ୍ରିଲ 1912 ରାତିରେ ବ୍ରିଟିଶ ଜାହାଜ ଟାଇଟାନିକ୍ ପର୍ବତ ସହିତ ଧକ୍କା ହୋଇ ଉତ୍ତର ଆଟଲାଣ୍ଟିକ୍ ସାଗରରେ ବୁଡ଼ିଗଲା। 1985ରେ ଜାହାଜର ଧ୍ୱଂସାବଶେଷ ଆବିଷ୍କୃତ ହୋଇଥିଲା। ତେବେ ଟାଇଟାନିକକୁ ନେଇ ହଲିଉଡରେ ମୁଭି ମଧ୍ୟ ପ୍ରସ୍ତୁତ କରାଯାଇଥିଲା, ଯାହାକି ଅନେକ ପୁରସ୍କାର ନିଜ ନାଁରେ କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଟାଇଟାନିକକୁ ନେଇ ଏଥିପାଇଁ ଚର୍ଚ୍ଚା କରାଯାଉଛି, କାରଣ ଟାଇଟାନିକ୍ ପ୍ରେମୀମାନଙ୍କ ପାଇଁ ଖୁସି ଖବର ରହିଛି। ଆପଣ ନିଜେ ଟାଇଟାନିକ୍ର ଧ୍ୱଂସାବଶେଷ ଦେଖିପାରିବେ, କିନ୍ତୁ ଏଥିପାଇଁ ଆପଣଙ୍କୁ ମୋଟା ଅଙ୍କ ଖର୍ଚ୍ଚ କରିବାକୁ ପଡ଼ିବ। ପାଖାପାଖି 93 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହା ସମୁଦ୍ର ପତନଠାରୁ 12,467 ଫୁଟ ତଳେ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିବ। ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଅଣ୍ଡର ୱାଟରକୁ ଅନୁସନ୍ଧାନ କରୁଥିବା ଏକ କମ୍ପାନୀ ଟାଇଟାନିକ୍ ସର୍ଭେ ଅଭିଯାନ 2021 ପ୍ରକଳ୍ପ ଘୋଷଣା କରିଛି। ଏହି ସମୟ ମଧ୍ୟରେ ଆଗ୍ରହୀ ଥିବା ଲୋକଙ୍କୁ ଟାଇଟାନିକ୍ ଧ୍ୱଂସାବଶେଷ ପରିଭ୍ରମଣ କରାଯିବ, କିନ୍ତୁ ଏଥିପାଇଁ ସେମାନଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ 93 ଲକ୍ଷ ଟଙ୍କା। ଫକ୍ସ ନ୍ୟୁଜ୍ ଅନୁଯାୟୀ ଓସେନ୍ଗେଟ୍ ଅଭିଯାନରେ ଏହି ପ୍ରକଳ୍ପ ବେସାମରିକ ବିଶେଷଜ୍ଞମାନଙ୍କୁ ମିଶନ ବିଶେଷଜ୍ଞ ଭାବରେ ଜଳରାଶି ଟାଇଟାନିକ୍ ଅଂଶବିଶେଷ ଖୋଜିବା ଏବଂ ଅନୁସନ୍ଧାନ ପାଇଁ ତାଲିମ ଦେବେ। ୱେଷ୍ଟଗେଟ୍ ଅନୁଯାୟୀ ଏହି ମିଶନରେ ଥିବା ବିଶେଷଜ୍ଞମାନେ ସାଧାରଣ ନାଗରିକ, ବୈଜ୍ଞାନିକ ଏବଂ ଅନୁସନ୍ଧାନକାରୀଙ୍କୁ ଧ୍ୱଂସାବଶେଷ ସ୍ଥାନକୁ ନେବାରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ପ୍ରଥମ କାର୍ଯ୍ୟସୂଚୀର ଉଦ୍ଘାଟନ ଜୁଲାଇ ମଧ୍ୟଭାଗରୁ ମେ ଶେଷ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ 6ଟି ମିଶନ ଧାର୍ଯ୍ୟ କରାଯାଇଛି। ପ୍ରତ୍ୟେକ ମିଶନ 10 ଦିନ ଧରି ଚାଲିବ। ଏଥିରେ ବୁଡ଼ା ଜାହାଜ ଡାଇଭର ଅନ୍ତର୍ଭୁକ୍ତ ହେବେ, ଯାହା ସାଧାରଣ ନାଗରିକ, ବୈଜ୍ଞାନିକ ଏବଂ ଅନୁସନ୍ଧାନକାରୀଙ୍କୁ ଧ୍ୱଂସାବଶେଷ ସ୍ଥାନକୁ ନେଇଯିବ। ଫକ୍ସ ନ୍ୟୁଜ୍ ଅନୁଯାୟୀ ପ୍ରତ୍ୟେକ ମିଶନରେ ଯିବା ପାଇଁ 9 ଜଣ ଯୋଗ୍ୟ ବିବେଚିତ ବୈଜ୍ଞାନିକଙ୍କୁ ଅନୁମୋଦନ ମିଳିବ ଏବଂ ତା ସହିତ 5 ଜଣ ବ୍ୟକ୍ତିଙ୍କ ସହିତ କେବଳ 3ଟି ମିଶନ ବିଶେଷଜ୍ଞଙ୍କୁ ଯିବା ପାଇଁ ଅନୁମତି ମିଳିବ।